ଭଦ୍ରକ ଜିଲ୍ଲା ତିହିଡ଼ି ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ତିନିଦିନିଆ ଜିଲାସ୍ତରୀୟ ଯୁବ ରେଡ଼କ୍ରସ୍ ଶିବିର ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବେନ୍ଦ୍ର ପ୍ରସାଦ ସାମଲ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଶୁକ୍ରବାର ଉଦ୍ଘାଟନୀ ଦିବସରେ ଅତିଥିମାନେ ପ୍ରଶିକ୍ଷଣ ଶିବିର ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶନିବାର ଦ୍ୱିତୀୟ ଦିବସରେ ଅଧ୍ୟକ୍ଷ ଶ୍ରୀ ସାମଲଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଯୋଗଦେଇ ସମାଜସେବାରେ ଯୁବକ ଯୁବତୀମାନେ ଅଧିକ ମାତ୍ରାରେ ନିୟୋଜିତ ହେବା ସହିତ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସାଇବର କ୍ରାଇମ୍ କ'ଣ ଓ ଏହାର ପ୍ରତି କିପରି ସଚେତନ ହେବା, ସେ ନେଇ ତିହିଡ଼ି ଆଇଆଇସି ପ୍ରସନ୍ନ କୁମାର ନାୟକ ପରାମର୍ଶ ଦେଇଥିଲେ। ସେପରି ଅଗ୍ନି ନିରାପତ୍ତା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ପ୍ରଶିକ୍ଷଣ କରାଯାଇଥିଲା। ଏହି ଅବସରରେ ଶିବିରାର୍ଥୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ରାଜ୍ୟ ରେଡ୍କ୍ରସ୍ ଅଧିକାରୀ ଡକ୍ଟର ବେହେରା ଜିଲ୍ଲାର ବିଭିନ୍ନ କଲେଜର କାଉନସିଲରମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରି ଜିଲ୍ଲାରେ ଯୁବ ରେଡ୍କ୍ରସ୍ ୟୁନିଟ୍କୁ କିପରି ଅଧିକ ସୁଦୃଢ଼ କରାଯାଇପାରିବ, ସେ ନେଇ ମାର୍ଗଦର୍ଶନ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଶିକ୍ଷା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯାହାଙ୍କ ପ୍ରେରଣାରେ ଆଜି ଆମେମାନେ ସମସ୍ତେ ଗୋଟେ ଛାତ ତଳେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି, ସେ ଆଉ କେହି ନୁହନ୍ତି, ହେନେରୀ ଡୁନାଣ୍ଟ, ଯାହାକୁ ଆମେ ଫୁଲମାଳରେ ଏଠି ରଖିଛୁ ତାଙ୍କର ଫଟୋଚିତ୍ର। ରେଡକ୍ରସର ଅବସ୍ଥାପନ କରିଥିଲେ 9 ଫେବୃଆରୀ 1863 ମସିହାରେ। ଆମେ ସମସ୍ତେ ରେଡକ୍ରସ ଦିବସ ରୂପେ ପାଳନ କରୁ। ଆମେ ସମସ୍ତେ ପାଟିରେ କହୁଛୁ ସେବା କରିବୁ, କିନ୍ତୁ ସେବା କରିବାକୁ ଆମେ ସମସ୍ତେ ଭୁଲି ଯାଇଛୁ। ମାନବ ସେବା ହିଁ ମାଧବ ସେବା। କସ୍ତୁରୀ ମୃଗଟିଏ ବାସ୍ନାରେ ସେ ଖୋଜୁଛି କସ୍ତୁରୀ କୋଉଠି ରହିଲା, କିନ୍ତୁ ସେ ଜାଣିପାରୁନାହିଁ ସେ କସ୍ତୁରୀ ତାରି ଶରୀର ଭିତରେ ହିଁ ଅଛି। ଠିକ ସେହିପରି ଆମେ ଖୋଜୁଛୁ ଭଲ ମଣିଷ କୋଉଠି ଅଛନ୍ତି। ଆମେ ନିଜେ ହିଁ ନିଜେ ଭଲ ମଣିଷ ଅଛନ୍ତି। ନିଜେ ନିଜକୁ ତିଆରି କରିବାର ଆମର ସମୟ ଉପଯୋଗୀ।
ଆମ ଜୀବନ ଗୋଟେ ସରିଯିବ, କିନ୍ତୁ କମ୍ପ୍ୟୁଟରରୁ ବିଭିନ୍ନ ପ୍ରକାର ତଥ୍ୟ ଆମେ ସବୁ ଜାଗା ସାରିପାରିବା ନାହିଁ। ତାର ଉପକାରିତା ବିଷୟରେ ଯେତିକି ଆମେ ଜାଣେ, ତାର ଅପକାରିତା ବିଷୟରେ ଆମେ ବହୁତ କମ ଜାଣେ। ବା ଯୋଉ ଅର୍ଗାନାଇଜ କ୍ରାଇମ୍, ସେଇଟା ହଉଛି ସାଇବର କ୍ରାଇମ୍। ଆପଣଙ୍କୁ ଇମୋସନ ଦେଇ ପଇସା ନେଇଯିବେ, ଆପଣଙ୍କୁ ଡରେଇ ଧମକେଇ ପଇସା ନେଇଯିବେ, ନା ସେ ଲୋକକୁ ଆପଣ ଚିହ୍ନିଥିବେ ନା ଜାଣିଥିବେ। ଆମେ ସାଇବର କ୍ରାଇମ୍ କଣ ସେଟା ପ୍ରଥମେ ଜାଣିବା ଦରକାର। ସାଇବର କ୍ରାଇମଟା କିଛି ଅର୍ଗାନାଇଜ ସାଇବର ଫ୍ରଡଷ୍ଟର ସଦାବେଳେ ସେମାନେ ଯୋଉମାନେ କି ଇଞ୍ଜିନିୟରିଂ ପାସ୍ କରନ୍ତି ବା ସାଇବର କ୍ରାଇମ୍ ଉପରେ ସେମାନଙ୍କର ବହୁତ ଦଖଲ ଥାଏ। ଆମର KYC, ଆଧାର କାର୍ଡ ଏବଂ ଆମମାନଙ୍କର ମୋବାଇଲ ନମ୍ବର, ଯେତେବେଳେ ଆମେ ମୋବାଇଲ କରୁଛେ, ଆମର ଆଧାର କାର୍ଡଟା ଦଉଛେ। ତେଣୁ ମୋବାଇଲ ନମ୍ବରଟା ଜଣେ ପାଇଲେ ଆଧାର କାର୍ଡ ମଧ୍ୟ ପାଇଯିବାର ସମ୍ଭାବନା ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।